ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କ ପାଇଁ ବଢ଼ିଲା ଅଡୁଆ। ତାଙ୍କ ବିରୋଧରେ ଆସିଥିବା ଏକାଧିକ ଅଭିଯୋଗର ଉତ୍ତର ରଖିବାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଉତ୍ତର ରଖିବାକୁ 3 ଦିନ ସମୟ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା। ତଦନ୍ତ ପାଇଁ ଗଠିତ ହୋଇଥିବା ଟିମ୍ ରିପୋର୍ଟ ଆଧାରରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କେବଳ ଏତିକି ନୁହେଁ, ନୋଟିସ୍ ସହ ବାଧ୍ୟତାମୂଳକ ଛୁଟିରେ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ଧାର୍ଯ୍ୟ ସମୟ ଭିତରେ ଉତ୍ତର ନ ଦିଅନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ନୋଟିସ୍ରେ ଉଲ୍ଲେଖ ରହିଛି। ଅଶ୍ୱିନ ପୂଜାହାରୀଙ୍କ ସ୍ଥାନରେ ବର୍ତ୍ତମାନ କଟକସ୍ଥିତ ରିଜିଓନାଲ ସାଇନ୍ସର ସେଣ୍ଟରର ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ର ଭିମସାର ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ନିର୍ଦ୍ଦେଶକ ଦାୟିତ୍ୱରେ ତୁଲାଇବେ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ାରେ ଆଜି ବୃହତ୍ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମହାକାଳପଡ଼ା ବ୍ଲକର ସରୁମୁହିଁ କୋଚିଳା ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଏକ ସାଧାରଣ ସଭାରେ ଯୋଗଦେବେ। ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରେ ଖର୍ଚ୍ଚ ହେବ 241 କୋଟି 93 ଲକ୍ଷ ଟଙ୍କା। ଏହାଦ୍ୱାରା ଦୈନିକ 2,47,000 ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟ୍ୟାଙ୍କ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ମାର୍ଶାଘାଇର 6ଟି ପଞ୍ଚାୟତ ଏବଂ ମହାକାଳପଡ଼ାର 25ଟି ପଞ୍ଚାୟତବାସୀଙ୍କ ଜଳକଷ୍ଟ ଦୂର ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପ୍ରାୟ ସକାଳ 10ଟା ସମୟରେ ସରୁମୁହିଁ ପଡ଼ିଆରେ, ଏବଂ ଏ ପଡ଼ିଆ 10 ବର୍ଷ 20 ବର୍ଷ ତଳେ କି ଅବସ୍ଥା ଥିଲା ମହାକାଳପଡ଼ାବାସୀ ଭଲ ଭାବରେ ଜାଣନ୍ତି।
ଅଡିଓଟା।
ଏଠି ତାଙ୍କ ପାଦ ପଡ଼ିକିରି ଅଞ୍ଚଳ ଧନ୍ୟ ନିଶ୍ଚିତ ଭାବରେ ହେବ। କେବଳ ଆସୁନାହାନ୍ତି, ଆସୁଛନ୍ତି 241 କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ସମାବେଶ। ଶୁକ୍ରବାର ମା ରାମଚଣ୍ଡୀଙ୍କ ପୀଠରେ କଂଗ୍ରେସ ଉଠିବ ଓଡ଼ିଶା ହସିବ ନାରା ଦେଇ କର୍ମୀଙ୍କ ମନୋବଳ ବୃଦ୍ଧି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ପାଇଁ କର୍ମୀଙ୍କ ମନୋବଳ ବୃଦ୍ଧି ଲାଗି ଏହି ବିରାଟ ସଭାର ଆୟୋଜନ କରାଯାଇଥିଲା, ଯେଉଁଠି କଂଗ୍ରେସ ନେତାମାନେ ରାଜ୍ୟକୁ ଟାର୍ଗେଟ କରିଥିଲେ। ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପାଇଁ କରିଥିଲେ କଡ଼ା ସମାଲୋଚନା। ସଭାରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ଜୟଦେବ ଜେନା, ରାଜ୍ୟ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ଧରଣୀଧର ନାୟକ, ଅଂଶୁମାନ ମହାନ୍ତି ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ।
ଆଜି ଥିଲା କଂଗ୍ରେସର ଏଇ ଯେ ସଭା, ଏ ସଭାରେ ଆପଣ ନିଜେ ଅନୁଭବ କରିଛନ୍ତି, ବଡ଼ ଉତ୍ସାହର ସହିତ ବହୁ ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତେ ଗୋଟିଏ ବଡ଼ ବିଶ୍ୱାସ ନେଇ ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର ପ୍ରତିଫଳ ନିର୍ବାଚନ ହେବ କଂଗ୍ରେସ ଆଶା।
ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାକାଳପଡ଼ାବାସୀଙ୍କ ପାଇଁ, ମହାକାଳପଡ଼ାର ବିକାଶ ପାଇଁ ଏକ ଜନସଭା ଆୟୋଜିତ ହୋଇଯାଇଥିଲା ଏବଂ ଏଥିରେ ଆମର ଯେଉଁ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏଠାରେ ଅଛନ୍ତି, ସେମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଆଗାମୀ ନିର୍ବାଚନରେ କେଉଁ ପ୍ରକାର ରଣକୌଶଳ ପ୍ରସ୍ତୁତ କରିବେ ସେ ବିଷୟରେ ମଧ୍ୟ ସେ ତାଙ୍କୁ ଟିପ୍ପଣୀ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏହା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ।
ମୁଁ ତ ଧନ୍ୟବାଦ ଦେଉଛି ମହାକାଳପଡ଼ା ଅଧିବାସୀଙ୍କୁ, ଯେପରି ସଂଖ୍ୟାରେ ଆସିଲେ, ଯେପରି ଆମକୁ ସ୍ନେହ ଶ୍ରଦ୍ଧା ଦେଖେଇଲେ, ସେଟା କେତେ ଭୋଟରେ ପ୍ରତିଫଳିତ ହେଉଛି ଅପେକ୍ଷା କରିବା 2019।
ଏଇଟା ଗୋଟେ
ମୁଖ୍ୟମନ୍ତ୍ରୀ ତାଙ୍କର ସରକାରୀ ପଇସାରେ ଆଜ୍ଞା ବୁଲୁଛନ୍ତି, ଆମକୁ ସେଟା ସବୁ କରିପାରିବେ। ଏଇନା ଖାଲି ଶୁଭ ଦେଇପାରିବେ, ଲୋକଙ୍କୁ ପାଣି ଦେବେ, ପଇସା ଦେବେ, ସବୁ କରିବେ।
କାଲି ପାନୀୟ ଜଳ ପ୍ରକଳ୍ପର ଶୁଭ ଦଉଛନ୍ତି।
ହଁ, 18 ବର୍ଷ ହେଲା ଜାଣିପାରିଲେନି, ଏଇବା ଜାଣିଲେ ସେଠିକା ଲୋକ ପାଣି ପାଉନାହାନ୍ତି।
ହୋମିଓପାଥି ଔଷଧରୁ ତିଆରି ହେଉଛି ବିଦେଶୀ ମଦ। ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହରର ଉପକଣ୍ଠ ବୋରିଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଲେ ମାଷ୍ଟର ମାଇଣ୍ଡ ମସିହାଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଏବଂ ବ୍ରହ୍ମପୁରର ଅନିଲ କୁମାର ସାହୁ।
ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ, ଏମାନେ ତିନି ଜଣ ମିଶି ତିନିଟା ଜାଗାରେ ଏଇ ଯେଉଁ ସ୍ପୁରିଆସ୍ ଲିକର ତିଆରି କରୁଥିଲେ। ତାଙ୍କର ସେ ଯେଉଁ ଆଡାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ, ଆଉ କିଛି ପ୍ରସ୍ତୁତ ହେଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଜବତ କରିଛନ୍ତି।
ବୁଧ ପୂର୍ଣ୍ଣିମା ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ, କାଲକାଟାର। ଠିପି ସିଲ୍ ଷ୍ଟିକର।
ଖାଲି ମୁଁ ମିଶେଇ ଦେବା କଥା ଖାଲି। ଏ କାଲା ଟିକେ, ଜିଲେବି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। ଆଇନ 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ? କଲର୍ 30 ml। ହଁ, ସେଇଟାକୁ ସ୍ପ୍ରିଟ୍ କୁହାଯାଏ, କହୁଛୁ ଆମେ।
ନୂଆପଡ଼ା ଲଖନା ଥାନା ଚେନାମୁଣ୍ଡା ଗାଁରେ ଜଣେ ବୟସ୍କ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ନିଖୋଜର 2 ମାସ ପରେ ଏକ ଡ୍ୟାମ୍ରୁ ନୂଆପଡ଼ା ବ୍ଲକ ଖଇରାଣୀ ଗାଁର ତୁଳାରାମ ମାଝୀଙ୍କ ମୃତଦେହ ଉଦ୍ଧାର କରିଛି। ଗତ 2 ମାସ ତଳେ ତୁଳାରାମ ନିଖୋଜ ହେବା ନେଇ ପରିବାର ପକ୍ଷରୁ ନୂଆପଡ଼ା ଥାନାରେ ରିପୋର୍ଟ ଦାୟର ହୋଇଥିଲା। ପରିବାର ଲୋକମାନେ ମଧ୍ୟ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଶୁକ୍ରବାର ତୁଳାରାମଙ୍କ ମୃତଦେହ ଚନାମୁଣ୍ଡା ଗାଁରେ କେନ୍ଦୁଝରୀ ଡ୍ୟାମ୍ରେ ଭାସୁଥିବା ଦେଖାଦେଇଥିଲା। ମୃତଦେହ ଜରିରେ ଗୁଡ଼ାଯାଇଥିବା ବେଳେ ତା ଉପରେ ପଥର ଦେଇ କେହି ଦୁର୍ବୃତ୍ତ ଫିଙ୍ଗି ଦେଇଥିବା ସନ୍ଦେହ କରୁଛି ପୋଲିସ। ସନ୍ଧାନ କୁକୁର ଆଣି ପୋଲିସ ଛାନଭିନ୍ ଜାରି ରଖିଛି।
ଲଖନା ଥାନାରୁ ପୁଲିସରୁ ଖବର ମିଳିଲା।
ଖବର ଗଲା। ଆଚ୍ଛା।
ପରେ ଦେଖି ଆସିଲି ଯେ ଆଜ୍ଞା, ଟୁଆଲ ସାର୍ଟଟା ମୋର ବାପାର ଘରେ।
ଆଚ୍ଛା, ହେନୁ ତମର ବାପାକେ ଚିହ୍ନିଲ? ହେନୁ ଚିହ୍ନିଲ?
ହଁ, ହେନି ଚିହ୍ନିଲି।
ଏଏସ୍ଆଇ କେ ସୁନାନୀ ତାକୁ ଇନକ୍ୱାରି କରିବା ପାଇଁ ସ୍ପଟକୁ ଆସିଲେ। ସ୍ପଟରୁ ଇନକ୍ୱାରି କରିକି ସେ ଆମର ରିପୋର୍ଟ ଦେଲେ କି ସେ କୌଣସି ଅଜଣା ଲୋକ ତାକୁ ମାରିଦେଇକି ସେ ଜରି ଭିତରେ ପକେଇଛି ବୋଲି, କାରଣ ସେଥିରେ ପଥର ବନ୍ଧା ହେଇଛି, ସେଇ ଡେଡ଼୍ ବଡ଼ିରେ ପଥର ବନ୍ଧା ହେଇଛି, ଜରି ବି ଗୁଡ଼ା ହେଇଛି।
ସୋସିଆଲ ମିଡିଆରେ ଅଜଣା ଲୋକ ସହ ଚାଟିଂ କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଆପଣ ଧୋକା ଖାଇଯାଇପାରନ୍ତି, ଯୁବତୀମାନେ ବ୍ଲାକମେଲର ଶିକାର ହୋଇପାରନ୍ତି। ଝାରସୁଗୁଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା, ଯାହା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
ନକଲି ପ୍ରେମର ଅସଲ ଖଳନାୟକ, ପ୍ରେମ ବାହାନାରେ ଜବରଦସ୍ତ ଧୋକା। ଦେଖନ୍ତୁ ଏ ଚେହେରା, ଏ ଚେହେରା ପଛରେ ରହିଛି ଫେକ୍ ଲଭରର ଜଘନ୍ୟ କାରନାମା। ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଯୁବତୀଙ୍କୁ ବ୍ଲାକମେଲ। ପ୍ରଥମେ ଫ୍ରେଣ୍ଡସିପ୍, ପରେ ପ୍ରେମର ବାହାନା, ଆଉ ତାପରେ ଶାରୀରିକ ସମ୍ପର୍କ ପାଇଁ ନିବେଦନ। ମନା କଲେ ନଗ୍ନ ଫଟୋ ଭାଇରାଲ। ଫେସବୁକ୍କୁ ମୋହରା କରି ଏଭଳି ସାଂଘାତିକ କାଣ୍ଡ କରୁଥିବା ସାଇବର ପ୍ରେମିକକୁ ବାନ୍ଧିଛି ଝାରସୁଗୁଡ଼ା ପୋଲିସ। ଅଭିଯୁକ୍ତ ଯୁବକ ହେଲା ଲଖନପୁର ବ୍ଲକ ବନ୍ଧବାହାଲର ଯୁକ୍ତ 3ର ଛାତ୍ର ମୁକେଶ ବାରିକ। ପୋଲିସ କହିଛି, ମୁକେଶ 35ରୁ ଅଧିକ ଫେକ୍ ଆକାଉଣ୍ଟ କରି ଝିଅମାନଙ୍କ ସହିତ ବନ୍ଧୁତା ସ୍ଥାପନ କରୁଥିଲା। ପ୍ରେମ କରିବାର ବାହାନା କରି ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲା। ଏଭଳି ଅନେକ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି ମୁକେଶ। ଯେଉଁମାନେ ମୁକେଶର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲେ, ସେମାନଙ୍କ ନଗ୍ନ ଫଟୋ ଭାଇରାଲ କରିଦେଉଥିଲା। ବେଲପାହାଡ଼ ଏବଂ ଲଖନପୁରରେ ମୁକେଶ ନାଁରେ ଏଭଳି 5ଟି ମାମଲା ରହିଥିବା ପୋଲିସ କହିଛି।
ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଯେଉଁମାନେ ଗୁଡ୍ ଫେଥ୍ରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ଼୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ ପାଇଁ।
ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଏକ୍ୟୁଜ୍ ପର୍ସନ୍ଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା, ଆଉ ତାରି ଉପରେ ତଦନ୍ତ ଚାଲିଛି।
ଏକ ଘରୋଇ କମ୍ପାନୀରେ ଡାଟା ପ୍ରୋସେସର ଭାବରେ କାମ କରୁଥିଲା ମୁକେଶ। ଇଣ୍ଟରନେଟ୍ ଅପରେଟ୍ କରିବାରେ ଧୁରନ୍ଧର ମୁକେଶ ଯୁବତୀମାନଙ୍କୁ ବ୍ଲାକମେଲ କରିବା ପାଇଁ ଫେସବୁକ୍କୁ କରିଥିଲା ଅସ୍ତ୍ର। ଘଟଣାକୁ ନେଇ ପୁରା ଜିଲ୍ଲାରେ ସୃଷ୍ଟି ହୋଇଛି ଆଲୋଡ଼ନ।
ଖାଲି ଫେସବୁକ୍ରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ଆଜ୍ଞା।
ସେଠି କାଣା ପାଉଥିଲୁ ତୁ? ଲାଭଟା କାଣା?
କିଛି ନାହିଁ, ପସ୍ତଉଛେଁ ଆଉ ଏନ୍ତା ନି କରିବା କଥା ବହୁତ ବହୁତ ବହୁତ।
ନାଇଁ।
ଝାରସୁଗୁଡ଼ା ଜିଲ୍ଲାରେ ଏହା ସଦ୍ୟତମ ଉଦାହରଣ। ବର୍ତ୍ତମାନ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିରେ କି 35ଟା ଝିଅ, ଆମେ ରିସେଣ୍ଟ ଗୋଟେ ନ୍ୟୁଜ୍ ପାଉଛୁ ଯେ 35ଟା ଝିଅ ଏଭଳି ଗୋଟେ ଫେକ୍ ଆକାଉଣ୍ଟ ତାଙ୍କର ଖୋଲାଯାଇଛି ଏବଂ ଜଣେ ତାଙ୍କୁ ବ୍ଲାକମେଲିଂ କରୁଛି, ଝାରସୁଗୁଡ଼ାର ଜଣେ ପିଲା। ତ ଅଭିଭାବକମାନେ ଏ ଉପରେ ନିହାତି ସଚେତନ ହେବା କଥା। ପିଲାମାନଙ୍କୁ ଯଦି ବ୍ୟବହାର କରୁଛନ୍ତି, ମୋବାଇଲ ଦେଉଛନ୍ତି, ତାଙ୍କୁ ନଜର ରଖିବା କଥା।
ମୁକେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦରକାର ହେଲେ ରିମାଣ୍ଡରେ ଅଣାଯିବ ବୋଲି କହିଛି ଟାଉନ ଥାନା ପୋଲିସ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ସରକାରୀ ଧାନ ମଣ୍ଡି ଖୋଲିଛି, ହେଲେ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହକୁ ନେଇ ମିଲର ଏବଂ ଯୋଗାଣ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ମାନ ଯାଞ୍ଚ ଆଧାରରେ କ୍ଷୁଦ୍ର ଚାଷୀ ହତାଶ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଦୁଇ ଦୁଇ ଥର ଧାନ ଶୁଖାଇବା ଏବଂ ଉଡ଼ାଇବା ପରେ ବି ଗୋଟିଏ କ୍ୱିଣ୍ଟାଲ ଧାନରୁ 5ରୁ 6 କେଜି କାଟିନେଲେ ଚାଷୀଙ୍କ ହାତକୁ କ'ଣ ଯିବ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ଜୟପାଟଣା, ବାନେର, ଜୁନାଗଡ଼, କଲମପୁର, ପଣ୍ଡିଗାଁ ଏବଂ ଧର୍ମଗଡ଼ ଆଦି ମଣ୍ଡିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ପ୍ରଶାସନ ନିକଟରେ ଏ ସମ୍ପର୍କରେ ଅଭିଯୋଗ କରିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ମତ ନେବାବେଳେ ସେ ଚାଷୀଙ୍କୁ ଧାନର ମାନ ନେଇ ଯତ୍ନବାନ ହେବାକୁ କ୍ୟାମେରାରେ ପରାମର୍ଶ ଦେଇଛନ୍ତି। ଏଥର କଳାହାଣ୍ଡି ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 30 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି।
ଶୁଖା ଧାନ, ପୁରା ଶୁଖା ଧାନକେ 5 କେଜି, 5.5 କେଜି କଟିଂ କରମୁ ବୋଲଛନ୍। ହେଲେ ମୁଇଁ ଫିର ଛୋଟ ଚାଷୀ ହେ, ପୁରା ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ଗୋଟେ 2 ଏକର ଜମି ବାଲା। ଏଥିରେ ଯଦି 5 କେଜି କୁଇଣ୍ଟାଲ କଲେ ତ ମରିଯିବା କଥା ସିନା। ସେ ତ ରୋଗ 6 ଥର ଔଷଧ ମାରିଛି ମୁଇଁ ଆଜ୍ଞା, 6 ଥର।
ଓଭରଅଲ୍ ବେଲେ କାଣା ବିପିଏଚ୍ ଫିପିଏଚ୍ ଲାଗିଛେ ଚାଷୀ ତ ଓଭରଅଲ୍ ଦେଖିଲା ବେଲେ ଆମର ନାଇଁ ବାହାରେ, ଏଫଏକ୍ୟୁ ଧାନଟା ନାଇଁ ବାହାରେ। ଆମେ କାଣା ଥରେ ଯେନ୍ ହାତଟା ଆମର ହାତରେ ହେବା କଥା ଆମେ କରୁଛୁଁ, ଶୁଖେଇଛୁଁ, ଉଡ଼େଇଛୁଁ, ଡବଲ୍ ବି ଉଡ଼େଇଛୁଁ, ଆଉ ଡବଲ୍ ଉଡ଼ାଲା ପରେ ଆମେ କିଛି କରି ନାଇଁ ପାରୁନା।
ନିଶ୍ଚିତ ଭାବରେ ଚାଷୀ ଜାଣିବାକୁ ପଡ଼ିବ, quality analysis is the major part. ଆପଣଙ୍କ ଯେକୌଣସି ଡକ୍ଟର ପରୀକ୍ଷାକୁ ନିଜର ରୋଗ ପରୀକ୍ଷା କରିବାକୁ ମଧ୍ୟ ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି। ଧାନର ମାନ ଯାଞ୍ଚ କରିବାକୁ ମଧ୍ୟ ଆନାଲିସିସ୍କୁ ଚାଷୀ ଆଡପ୍ଟ କରିବାକୁ ପଡ଼ିବ।
ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡିରେ ବି ତୁଟୁନି ମିଲର୍ସ ବିବାଦ। ଏନେଇକି ସୁଖୁରଗୁଡ଼ା ମଣ୍ଡି ପରିଚାଳନା ପାଇଁ କସରତ କରୁଛି ପ୍ରଶାସନ। ମଣ୍ଡିରେ ମିଲର୍ସ ଏବଂ ଚାଷୀ ମୁହାଁମୁହିଁ ହେଉଥିବା ଅବସ୍ଥାରେ ମାସେ ବିତିଲାଣି। କୋରାପୁଟ ଜିଲ୍ଲାର 107ଟି ମଣ୍ଡିରୁ ଉଠିଛି ମାତ୍ର 356 କ୍ୱିଣ୍ଟାଲ ଧାନ। ତେଣୁ ଧାନ ସଂଗ୍ରହ କରିବାକୁ ତ୍ୱରିତ ପଦକ୍ଷେପ ନେଇଛି ପ୍ରଶାସନ। ଗୁରୁବାର ଦିନ ରାତିରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଲର୍ସ ଯୋଗାଣ ଅଧିକାରୀ ଡିଆରସିଏସ୍ ବସିଥିଲା ଜରୁରୀକାଳୀନ ବୈଠକ। ଆଜି ଚାଷୀଙ୍କୁ ନେଇ ସେମାନଙ୍କର ସମସ୍ୟା ପଚାରିଥିଲେ ଉପଜିଲ୍ଲାପାଳ। ମଣ୍ଡି ୟାର୍ଡରେ ଧାନ କାହିଁକି ବିକ୍ରି କରାଯାଇ ପାରୁନି ଏବଂ କେଉଁଭଳି ଅନୁକୂଳ ପରିବେଶ ହେଲେ ଚାଷୀମାନେ ଉପକୃତ ହେବେ ତାକୁ ନେଇ ଚାଲିଥିଲା ତର୍ଜମା। ହାତରେ ନୁହେଁ, ମେସିନ୍ରେ ଧାନର ମାନକୁ ନିର୍ଦ୍ଧାରଣ କରିବାକୁ ଦାବି କରିଥିଲେ ଚାଷୀ। ଏପଟେ ପ୍ରଶାସନ କ୍ରୟକାରୀ ସଂସ୍ଥା ଲ୍ୟାମ୍ପସ୍ ଏବଂ ମିଲର୍ସଙ୍କ ମିଲିଭଗତରେ ଚାଷୀଙ୍କୁ ହଇରାଣ କରାଯାଇଥିବା ଅଭିଯୋଗ କରିଥିଲେ ଚାଷୀ। ତେବେ ଉଭୟ ପକ୍ଷଙ୍କ ସହ ପୃଥକ ପୃଥକ ଆଲୋଚନା ପରେ ସମସ୍ତଙ୍କର ସହଯୋଗରେ ମଣ୍ଡି ଚାଲିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଉଚ୍ଚତମ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶନାମା କରିଥିଲେ ଯେ ସରକାରୀ ସଂସ୍ଥା ହିଁ ଧାନ କରିବ, କିନ୍ତୁ ତାହା କୋରାପୁଟ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ନାଁକୁ ହିଁ ଯେଉଁ ସଂସ୍ଥାମାନେ, କ୍ରୟକାରୀ ସଂସ୍ଥାମାନେ ଅଛନ୍ତି, କିନ୍ତୁ ପ୍ରକୃତ ଧାନର ଯେଉଁ କାରବାର ହେଉଛି ସେଇଟା ମିଲ୍ ମାଲିକଙ୍କ ଦ୍ୱାରା ହିଁ ହୋଇପାରୁଛି।
ଫେକ୍ୟୁମାନ ଉପରେ ସବୁ ଯେଉଁ ବିବାଦ ଥିଲା କି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେଥିପାଇଁ ମୁଁ ଚାଷୀମାନଙ୍କୁ, ମିଲରମାନଙ୍କୁ ସେମାନଙ୍କୁ ଡାକିଥିଲି। ଆଉ କାଲି ମିଲର ଡାକିଥିଲି, ସେମାନେ ଯାଇଛନ୍ତି ଏବଂ ଆଜି ଚାଷୀ ଭାଇମାନେ ଆସିଛନ୍ତି, ସେମାନେ ବି ଆପଣଙ୍କର ସେଇ କଥା ଉଠିଲେ ତାଙ୍କ ସମସ୍ୟା ବିଷୟରେ ମୁଁ ଆଲୋଚନା କଲି ଆଉ ସେ ସମସ୍ୟା ସମାଧାନର ପାଇଁ ମଧ୍ୟ ଆମେ ଚେଷ୍ଟା।
ଧାନ ବିଲରେ ହିଁ ଜଳିଗଲେ ଚାଷୀ, ଆଉ ପୋଡ଼ିଗଲା ଧାନ। ଏହି ଅଭାବନୀୟ ଘଟଣା ଘଟିଛି ଯାଜପୁର କୋରାଇ ଥାନା ତୁଳତୀ ଅଞ୍ଚଳରେ। ଗରିବ ପରିବାରକୁ ଉଚିତ କ୍ଷତିପୂରଣ ଦେବା ଲାଗି ଦାବି ହୋଇଥିବା ବେଳେ ଘଟଣାର ଚାଲିଛି ତଦନ୍ତ।
ଆନନ୍ଦରେ ଯାଇଥିଲେ ଧାନ କାଟିବା ଲାଗି, ହେଲେ ବିଦ୍ୟୁତ ଆଘାତରେ ଆଖି ବୁଜିଲେ ଚାଷୀ। ଘଟଣା ଘଟିଛି ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ। ରେହମାନପୁରର ରବି ମଳିକ ଭୋରରେ ଧାନ କାଟିବାକୁ ବିଲକୁ ଯାଇଥିଲେ। ତେବେ ବିଲରେ ଛିଡ଼ି ପଡ଼ିଥିବା ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଧାନ କିଆରୀରେ ମଧ୍ୟ ନିଆଁ ଲାଗିଯାଇଥିଲା। ଏହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ରବିଙ୍କର 4 ଝିଅ ମଧ୍ୟରୁ ଜଣେ ବିବାହ କରିଥିବା ବେଳେ ଅନ୍ୟମାନେ ରହିଛନ୍ତି ଅବିବାହିତା।
ପ୍ରତିଦିନ ଭଳିଆ ଯାଇଥିଲେ, ଇଲେକ୍ଟ୍ରିକ୍ ତାର ଛିଡ଼ି ଯାଇଥିଲା, ସେ ଜାଣିପାରିଲେନି।
ନ ଜାଣିପାରି ସେ ତାର ଟିକେ ଗୋଡ଼ରେ ମାଡ଼ି ଦେଇଥିଲେ। ଗୋଡ଼ରେ ମାଡ଼ି ଦେବା ପରେ ତାଙ୍କ ଜୀବନ ଛାଡ଼ି ଯାଇଥିଲା।
ଚାଷ ଜମି ମଧ୍ୟ ଦେଇ ଯାଇଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି ତାର। ତାର ବଦଳାଇବା ଲାଗି ଲୋକେ ଦାବି କରି ଆସୁଥିଲେ, ହେଲେ ପ୍ରଶାସନ ନ ଶୁଣିବାରୁ ଘଟିଲା ଅଘଟଣ। ଏନେଇ କ୍ଷତିପୂରଣ ଦିଆନଗଲେ ଆନ୍ଦୋଳନ କରିବାକୁ ଦିଆଯାଇଛି ଚେତାବନୀ। ସେପଟେ ଘଟଣାରେ ଜାରି ରହିଛି ତଦନ୍ତ।
ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ବେରୁପିଆ ମନୋଭାବ, ଏଇଟା ଯେ ଆଜି ଗୋଟେ ମଣିଷର ଜୀବନ ଯାଇଛି। ୟା ପୂର୍ବରୁ ଛେଳି ଗୋରୁ ମଧ୍ୟ ସେଠି ତାର କରେଣ୍ଟ ଖାଇକି ମରିଛନ୍ତି। ଏ ବାବଦରେ ବାରମ୍ବାର ମଧ୍ୟ ତୁଳତୀ ପଞ୍ଚାୟତର ଦାବି ଦିଆହେଇଥିଲା। ତେଣୁ ୟାର ଯଦି ତାର କୌଣସି ସେମାନେ କର୍ଣ୍ଣପାତ କରିନାହାନ୍ତି। ଆଜି ପଞ୍ଚାୟତ ତରଫରୁ ଆମେମାନେ ଦାବି କରୁଛୁ, ତାର ସେ ଗରିବ ପିଲା ପାଇଁ ମିନିମମ୍ 10ରୁ 20 ଲକ୍ଷ ଟଙ୍କା ଯଦି ତାର ଦାବି ନ ଦିଆଯାଏ, ତାର କ୍ଷତିପୂରଣ, ତାର ଏ ଜନ ଆନ୍ଦୋଳନ ସୃଷ୍ଟି ହେବ।
ଜଣେ ଶାନ୍ତି ମହାନ୍ତି ବୋଲି ଜଣେ ଲୋକର ବିଲ କାଟକୁ ନେଇକରି କିଛି ଧାନ କରିଥିଲେ। ଧାନ ବୋଧେ କେତେ ଦିନ ହେଲା କାଟି ସାରିଥିଲେ। ଆଜି ତାକୁ କଚଡ଼ା ବାନ୍ଧିବା ପାଇଁ ସକାଳୁ ଯାଇଥିଲେ। ସେଇ ବିଲ ପଟ ଦେଇ ଯାଇଥିବା 11 କେଭି ୱେୟାରରୁ ଗୋଟେ ଖସି ପଡ଼ିଥିଲା, ତାର କନେକ୍ଟରେ ଆସିକିରି ଡେଥ୍ ହେଇଯାଇଛି ଏବଂ ଧାନ ବି କିଛି 4 ପାହି ଖଣ୍ଡ ଧାନ ପଡ଼ିଯାଇଛି।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଯାଉଛି ଗୋରୁ ଗାଈ ଓ ଲୋକଙ୍କ ପ୍ରାଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 13ରୁ ସାରା ରାଜ୍ୟରେ ଆସିବ ଶୀତଲହରୀ। କମିବ ତାପମାତ୍ରା, ବଢ଼ିବ ଶୀତର ପ୍ରକୋପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 10ରୁ ଶୀତ ପ୍ରକୋପ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ବିଶେଷଜ୍ଞ କହିଛନ୍ତି, ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ଆସୁନଥିବାରୁ ଏବର୍ଷ ଶୀତ ଆସିବାରେ ବିଳମ୍ବ ହୋଇଛି।
ବଢ଼ିଲାଣି ଶୀତ। ଡିସେମ୍ବର 1ରୁ ପାରଦ ଖସିଥିବା ବେଳେ ଆଗକୁ ଶୀତ ଲହରୀ ପ୍ରବାହିତ ହେବ। ଗତ 24 ଘଣ୍ଟା ଭିତରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.8 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ରହିଛି 10.2 ଡିଗ୍ରୀ। ସେହିପରି ଭୁବନେଶ୍ୱରର ତାପମାତ୍ରା 16 ଡିଗ୍ରୀ ଓ କଟକର ତାପମାତ୍ରା 15.4 ରହିଛି। ଉପକୂଳ ଓଡ଼ିଶାରେ 15 ଡିଗ୍ରୀ ଏବଂ ତାଠାରୁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 13ରୁ 14 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ତାପମାତ୍ରା ଯଦି ଆମର 3-4 ଦିନ ରହେ ବି ଆଉ ଟିକେ ତାପମାତ୍ରା, କାରଣ ଆମର ଯେଉଁ ତାପମାତ୍ରା କମିବା କଥା ସେଇ ତାପମାତ୍ରା କମିବ ଯଦି ଆମର ପବନ ନର୍ଦର୍ଲି ୱିଣ୍ଡସ୍ ଆମର ଦେବ। ବର୍ତ୍ତମାନ ଆମର ମେନଲି ନର୍ଥ ଇଷ୍ଟର୍ଲି ବା ଇଷ୍ଟର୍ଲି ୱିଣ୍ଡସ୍ ଦେଉଛି, ତେଣୁ ଉତ୍ତରା ପବନ ଦେବା ଯୋଗୁଁ ଆମର ବିଶେଷ ଭାବରେ ଥଣ୍ଡା ଆସୁନି।
ସାଧାରଣତଃ ଉତ୍ତର ଭାରତରୁ ବାୟୁ ସିଧାସଳଖ ରାଜ୍ୟକୁ ପ୍ରବେଶ କଲେ ଅଧିକ ଶୀତ ଅନୁଭୂତ ହୁଏ। ହେଲେ ଏ ବର୍ଷ ସମୟ ସମୟରେ କେନ୍ଦ୍ରୀୟ ଭାରତରେ ଗୁରୁଚାପ ସୃଷ୍ଟି ହେଉଥିବା ଯୋଗୁଁ ଉତ୍ତରା ପବନ ପ୍ରବେଶ କରୁନି। ତେବେ 10 ତାରିଖ ସୁଦ୍ଧା ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବ। 10 ତାରିଖ ସୁଦ୍ଧା 2 ଡିଗ୍ରୀ ତାପମାତ୍ରା କମ୍ ହେବା ସହ 13 ତାରିଖଠାରୁ ଆହୁରି କମିବ ତାପମାତ୍ରା।
ଆମେ ଯଦି କହିବା ଶୀତ କେବେ ଆସିବ, ସାମାନ୍ୟ ଭାବେ ଶୀତ ଥଣ୍ଡା କମିବ ଆମର 10 ତାରିଖ ଠାରୁ କମିବ, ଏକ୍ସେପ୍ଟ ଗୋଟେ ଦୁଇ ଜାଗା ପଶ୍ଚିମ ଓଡ଼ିଶା ଛାଡ଼ିଦେଲେ ପରେ। ଏବଂ ତା ପରବର୍ତ୍ତୀ ସମୟରେ କହିବା 13 ତାରିଖ ଠାରୁ ପ୍ରକୃତ ଶୀତ ବଢ଼ିବ। 13 ତାରିଖ ପରଠାରୁ ସାରା ଓଡ଼ିଶାରେ। ଆମେ ଯଦି କେନ୍ଦ୍ରୀୟ ଓଡ଼ିଶା କହିବା, ଫୁଲବାଣୀ କହିବା, ତାପମାତ୍ରା କମ୍ ରହୁଛି। ବର୍ତ୍ତମାନ ତାପମାତ୍ରା କାଲିଠାରୁ ତାପମାତ୍ରା କମିବ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ରହିବା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଗତ ଶୁକ୍ରବାର ଦିନ ସମ୍ବଲପୁର ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଛନ୍ତି 970 ଜଣ ବରିଷ୍ଠ ନାଗରିକ। ଏହି ବରିଷ୍ଠ ନାଗରିକ ରାମେଶ୍ୱରମ ଏବଂ ମଦୁରାଇ ଯାତ୍ରା କରୁଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି।
ରାମେଶ୍ୱରମ ଓ ମଦୁରାଇ ଯାତ୍ରା କରୁଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକ। ଶୁକ୍ରବାର ଦିନ ସମ୍ବଲପୁର ରେଳ ଯୋଗେ ଏହି ତୀର୍ଥଯାତ୍ରାରେ ବାହାରିଛନ୍ତି ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର ଓ ସମ୍ବଲପୁରର ବରିଷ୍ଠ ନାଗରିକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ତୀର୍ଥଯାତ୍ରାର କରିଛନ୍ତି ଶୁଭାରମ୍ଭ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଦମ୍ୟ ଉଦ୍ୟମ ଫଳରେ ଆଜି ବରିଷ୍ଠ ନାଗରିକମାନେ ଚାଷୀ ପରିବାରରୁ ଆସିଥିବା ଆଜି ତୀର୍ଥ, ଦକ୍ଷିଣ ତୀର୍ଥ, ଉତ୍ତର ତୀର୍ଥ ସବୁ ତୀର୍ଥ କରିପାରୁଛନ୍ତି।
ବିଗତ 3 ବର୍ଷ ହେଲାଣି ଏହା ଚାଲିଛି। ଏ ବର୍ଷ ଏଇଠି 6ଟା ଜିଲ୍ଲାରୁ ଲୋକ ଆମର ତୀର୍ଥଯାତ୍ରା ପଠା ହେଉଛି। ସାଉଥ ରାମେଶ୍ୱରମ ଏବଂ ରାମେଶ୍ୱରମ ଆମର ଗୋଟେ ଧାମ, ରାମେଶ୍ୱରମ ଏବଂ ମଦୁରାଇ ବୁଲିକି ଆସିବେ। 986 ଲୋକ ଯାଉଛନ୍ତି।
ସରକାରଙ୍କ ତରଫରୁ ମାଗଣାରେ ତୀର୍ଥଯାତ୍ରା ପାଇଁ ସୁଯୋଗ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ। ପ୍ରଥମେ ମଦୁରାଇର ମୀନାକ୍ଷୀ ମନ୍ଦିର ଦର୍ଶନ ପରେ ରାମେଶ୍ୱରମ ଯାତ୍ରା କରିବେ ଏହି ତୀର୍ଥଯାତ୍ରୀ ଦଳ।
କୃଷ୍ଣନଗର ବ୍ଲକରୁ ଆମେ 5 ଜଣ ଆସୁଛୁ।
ବହୁତ ଖୁସି, ଯାହା ହଉ ନବୀନ ସରକାର କରିଛି। ଆମେ ବରିଷ୍ଠ ନାଗରିକ, ଆମେ ତ ଦେଇକି ଯାଇପାରିବୁନି କାରଣ ସିଆଡ଼େ ସୁବିଧା ଗୋଟେ ସରକାର ବହୁତ ଖାଇବା ପିଇବା ଶୋଇବା ସବୁ ବହୁତ ସୁବିଧା କରାହେଇଛି। ରାମେଶ୍ୱର ଯିବୁ, ଆଉ ଗୋଟେ ସେଟା ମଧୁବାଇ ଗୋଟେ ଯିବୁ, ସେଠି ସହର ବୁଲିକି ଆମେ ବହୁତ ଖୁସି ଆମେ।
ଆଉ ଭଲ ଆମ ସରକାର ତ ଏଇଟା ଆମେ ଶେଷ ଘାଟି ଟିକେ ଆଇଛୁ ଆଉ କିରା ଯେ ଆଉ ଶେଷ ଘାଟି ଆମେ ଆଉ ଆଇପାରିଛୁ କି? ତାଙ୍କ ଆଜ୍ଞା ହେଲା ବୋଲି ଆଇଛୁ।
ଆସନ୍ତା 12 ତାରିଖରେ ଏହି ବରିଷ୍ଠ ନାଗରିକ ସମ୍ବଲପୁର ଫେରିବେ। ସମ୍ବଲପୁର ରେଳ ଷ୍ଟେସନରେ ଜଳସମ୍ପଦ ଓ ନଗର ଉନ୍ନୟନ ମନ୍ତ୍ରୀ ଓ ସମ୍ବଲପୁର ବିଧାୟିକା ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।